କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦଳୀୟ ନେତା ଓ କର୍ମୀମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପରିପ୍ରେକ୍ଷୀରେ ତଥା ଓଡ଼ିଶାର କୌଣସି ଲୋକ ଯେମିତି ରକ୍ତ ପାଇଁ ମୃତ୍ୟୁବରଣ ନ କରେ, ଏହି ଲକ୍ଷ୍ୟ ନେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଯାହାକି ସ୍ଥାନୀୟ ସ୍ୱାଗତ ଗେଷ୍ଟ ହାଉସ୍ରେ ଅନୁଷ୍ଠିତ ଏହି ଶିବିରକୁ ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଲୋକସଭା ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ପ୍ରମୁଖ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଏହି ଶିବିରରେ ମୋଟ 63 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସେହିପରି ସ୍ଥାନୀୟ ଡାକବଙ୍ଗଳାଠାରେ ବିଜୁ ଜନତା ଦଳର ନବନିର୍ବାଚିତ ସଦସ୍ୟ ତଥା ରାଜ୍ୟ ଓ ଜିଲ୍ଲା ଯୁବ ନେତୃମଣ୍ଡଳୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସଭାକାର୍ଯ୍ୟ ଶେଷରେ ଅତିଥିମାନଙ୍କ ଦ୍ୱାରା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସମସ୍ତେ ଜାଣିଛନ୍ତି। ତେବେ ଏଇ ରକ୍ତ ଅଭାବ ଯୋଗୁଁ କୌଣସି ଯେମିତି ବ୍ୟକ୍ତି ହଇରାଣ ନ ହଉ, କୌଣସି ବ୍ୟକ୍ତି ଏଇ ସାମାନ୍ୟ ରକ୍ତର ଅଭାବ ପାଇଁ ମୃତ୍ୟୁବରଣ ନ କରୁ, ସେଇ ଜିନିଷକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ବ୍ଲଡ ଡୋନେସନ କ୍ୟାମ୍ପ ହୁଏ, କିନ୍ତୁ ବର୍ତ୍ତମାନ ଏଇ ପ୍ୟାଣ୍ଡେମିକ୍ ସମୟରେ ଗତ 8 ମାସ ଧରି ଏଇ କାର୍ଯ୍ୟକ୍ରମକୁ ସକ୍ରିୟ କରିଛନ୍ତି। ଏଇଟା କେମିତି ପ୍ରତ୍ୟେକଟି ଲୋକଙ୍କୁ ପହଞ୍ଚିବ, ଆମେ କେମିତି ଛୋଟ ଛୋଟ କ୍ୟାମ୍ପ ଆୟୋଜନ କରିକି ବହୁତ ବେଶୀ ପରିମାଣର ଆମେ ବ୍ଲଡ ଏକାଠି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।